Infinix Hot 50 5G mobile phone। ଏହି ମୋବାଇଲ ଫୋନ୍ଟି କେମିତି ଆସୁଛି? ମାତ୍ର 10,000 ଟଙ୍କାରେ ଆପଣଙ୍କୁ 8 GB RAM ସହିତ ଆପଣଙ୍କୁ 48 ଏମ୍ପିୟର କ୍ୟାମେରା ମିଳିଯାଉଛି। ତ ଏହି ଫୋନ୍ ଯେଉଁମାନେ ବି ବର୍ତ୍ତମାନ ବ୍ୟବହାର କରୁଛନ୍ତି ଏବଂ ସେମାନଙ୍କର ମତାମତ କ'ଣ ରହିଛି, ଆମେ ସମ୍ପୂର୍ଣ୍ଣ ଜାଣିବା। ଆପଣମାନେ ଜାଣିଥିବେ, 10,000 ଟଙ୍କାରେ ଆପଣଙ୍କୁ 8 GB RAM ବହୁତ କମ୍ ଅଳ୍ପ ମୋବାଇଲରେ ଦେଖିବାକୁ ପାଇବେ ଏବଂ ଏହି ମୋବାଇଲରେ ଯେଉଁଟାକି ମାତ୍ର 10,000 ଟଙ୍କାରେ ଆପଣଙ୍କୁ 8 GB RAM ସହିତ ଆପଣଙ୍କୁ 48 ଏମ୍ପିୟର କ୍ୟାମେରା ମିଳିଯାଉଛି। ତ ଯେଉଁମାନେ ବି ଏହି ଇନଫିନିକ୍ସ ହଟ୍ 50 5G mobile କିଣିଛନ୍ତି, ତ ସେମାନଙ୍କର ମତାମତ କ'ଣ ରହିଛି, ଏହି ମୋବାଇଲ ଭଲ ଚାଲୁଛି ନା ଖରାପ ଚାଲୁଛି, ଆମେ ସମ୍ପୂର୍ଣ୍ଣ ଏହି ଭିଡ଼ିଓରେ ଜାଣିବା। ତ ପ୍ରଥମେ ଆମେ ଜାଣି ରଖିବା ଯେ ଏହି ଇନଫିନିକ୍ସ 50 5G mobile ଫୋନ୍ର କ'ଣ କ'ଣ ଫିଚର୍ ରହିଛି। ତ ଆପଣଙ୍କୁ ଯେମିତିକି କହି ରଖିଲି, ଆପଣଙ୍କୁ ଏହି ମୋବାଇଲରେ 8 GB RAM ମିଳିଯିବ, ତା ସହିତ ଆପଣଙ୍କୁ ଯେଉଁଟାକି 128 GB storage ମିଳିଯାଉଛି। ତାପରେ ପ୍ରୋସେସର୍ ଦେଖିବା, ଡିମେନ୍ସିଟି 6300 ଆପଣଙ୍କୁ ଅକ୍ଟାକୋର୍ ପ୍ରୋସେସର୍ ମିଳିଯାଉଛି। ଆଉ କ୍ୟାମେରା ଯେମିତିକି ଆପଣଙ୍କୁ କହି ରଖିଲି, 48 ampere plus depth sensor rear camera ଦେଇଛି। ଆଉ ଫ୍ରଣ୍ଟ କ୍ୟାମେରା ଦେଖିବା, ଏହାର ଫ୍ରଣ୍ଟ କ୍ୟାମେରା 8 ଏମ୍ପିୟର ଦେଇଛି, 8 ଏମ୍ପିୟର। ତାପରେ ଡିସପ୍ଲେ ଯଦି ଦେଖିବା, ଆପଣଙ୍କୁ ମିଳିଯିବ 6.7 ଇଞ୍ଚ। ତାପରେ ଆମେ ବ୍ୟାଟେରୀ କଥା ହେବା, ତ ବ୍ୟାଟେରୀ 5000 ମିଳିଯିବ। ତ ଆପଣମାନେ ଜାଣିପାରିଲେ ଇନଫିନିକ୍ସ ହଟ୍ 50 5G ମୋବାଇଲର ଫିଚର୍ଟା। ତାପରେ ବର୍ତ୍ତମାନ ଯେଉଁମାନେ ବି ବ୍ୟବହାର କରୁଛନ୍ତି, ତ ତାଙ୍କର ମତାମତ କ'ଣ ରହିଛି, ତ ଚାଲନ୍ତୁ ଜାଣିବା ଲୋକଙ୍କର ମତାମତ, ସେମାନେ କ'ଣ କହୁଛନ୍ତି, ଏହି ମୋବାଇଲ ଭଲ ଚାଲୁଛି ନା ଖରାପ ଚାଲିଛି। ତ ପ୍ରଥମେ ଏ ଭାଇ କମେଣ୍ଟ କରିଛନ୍ତି, ଫେବୃଆରୀ 2025 लिया था, मोबाइल डिस्प्ले स्लो काम करता है, कोई सा भी ऐप्स ओपन करता हूँ तो बहुत लेट ओपन होता है। मोबाइल को अभी 3 महीना भी हुआ है और मोबाइल हैंग कर रहा है। इन्फिनिक्स हॉट 50 ऑनलाइन मोबाइल मंगाया। ଏ ଭାଇନା କହିବା ଅନୁସାରେ ଯେଉଁଟାକି ଏଇ 3 ମାସ ହେଉଛି ଏ ଭାଇନା ମୋବାଇଲଟା କିଣିଛନ୍ତି, ଆଉ ଏଇ ମୋବାଇଲରେ ଆପଣ ଯେକୌଣସି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼ କରୁଛନ୍ତି ତ ବହୁତ ସ୍ଲୋ ଡାଉନଲୋଡ଼ ହେବ ଏବଂ ସ୍ଲୋ କାମ କରୁଛି ବୋଲି ଏ ଭାଇନା କହୁଛନ୍ତି। ଆଉ ଏହି ମୋବାଇଲର ହିଟିଂ ପ୍ରୋବ୍ଲେମଟା ରହିଛି, ଯେଉଁଟାକି କହୁଛୁ ଆମେ ଗରମ, ମୋବାଇଲଟା ଗରମ ହେଇଯାଉଛି। ବେଶୀ ଟାଇମ୍ ଯଦି ଆପଣ ଭିଡ଼ିଓ କିମ୍ବା କୌଣସି ବ୍ୟବହାର କରିନେଉଛନ୍ତି, ତ ଏହି ମୋବାଇଲଟା ଯେଉଁଟାକି ଗରମ ହେଉଛି। ତାପରେ ଦେଖିବା ଚାଲନ୍ତୁ, ଏଇଠି इसी फोन से देख रहा हूँ। ତାପରେ ଏଇଠି ଦେଖିବା, इन्फिनिक्स के फ़ोन बहुत ही हीट होते हैं। ଏ ଭାଇନା ଲେଖିଛନ୍ତି, କମେଣ୍ଟଟା ଲେଖି ଜାଣିନି। ଏମାନଙ୍କର ଅନୁସାରେ ଯେଉଁଟାକି ଏହି ଇନଫିନିକ୍ସ ମୋବାଇଲଟା ଯେଉଁଟାକି ମାନେ ହିଟ୍ ହେଉଛି, ମାନେ ଗରମ ହେଉଛି, ତ ବେଶୀ ଯଦି ବ୍ୟବହାର କରିଦେଉଛନ୍ତି ତ ଗରମ ହେଇଯିବ ବୋଲି ଏ ଭାଇନା କହୁଛନ୍ତି। ତ ତାପରେ ଇନଫିନିକ୍ସ is best. ଏ ଭାଇନା କହିବା ଅନୁସାରେ ଇନଫିନିକ୍ସ ଏହି ମୋବାଇଲଟା ବହୁତ ଭଲ ଅଛି ବୋଲି କହୁଛନ୍ତି। ତାପରେ ଏଇଠି ଆମେ ଦେଖିବା, ଏଇଠି ଗୋଟେ ଭାଇ କହୁଛନ୍ତି, ବ୍ୟାଟେରୀ ଡ୍ରେନ୍ ଭେରି ଫାଷ୍ଟ। ଏ ଭାଇ କହିବା ଅନୁସାରେ ବ୍ୟାଟେରୀର ଚାର୍ଜ ସରିବାଟା ବହୁତ ଫାଷ୍ଟ ସରିଯାଉଛି ବୋଲି ଏ ଭାଇନା କହୁଛନ୍ତି। ତାପରେ ଦେଖିବା ଏଇଠି, मेरा पास ये मोबाइल है, बहुत अच्छा मोबाइल है, लेकिन बहुत ओवर हीटिंग होता है। ତ ଏ ଭାଇନା କହିବା ଅନୁସାରେ ଏ ଭାଇନାଙ୍କ ପାଖରେ ମୋବାଇଲଟା ଅଛି, ବହୁତ ଭଲ ଚାଲୁଛି, କିନ୍ତୁ ଯେଉଁଟାକି ଓଭର ହିଟିଂ ହେଉଛି, ମାନେ ଏତେ ଗରମ ହେଉଛି କି ହାତରେ ଧରିବା ବହୁତ ସମ୍ଭବ ହେଉନି ଏବଂ ସେମିତି ଏକା ଏଇ ମୋବାଇଲଟା ଗରମ ହେଉଛି। ତାପରେ ଦେଖିବା ଚାଲନ୍ତୁ ଏଠି, बिल्कुल अच्छा नहीं है, मोबाइल लेके ही गुस्सा हूँ। ଏ ଭାଇନା କହିବା ଅନୁସାରେ ଯେଉଁଟାକି ମୋବାଇଲଟା କିଣିଛନ୍ତି ଏବଂ ଏମାନେ ରାଗରେ ଅଛନ୍ତି। ତାଙ୍କ କହିବା ଅନୁସାରେ ଏ ମୋବାଇଲଟା ତାଙ୍କୁ ପସନ୍ଦ ନାହିଁ। ତାପରେ ଦେଖିବା, मैं तो इसी फोन से वीडियो देख रहा हूँ। ତାପରେ ଦେଖିବା, I believe this mobile is really good mobile for everything, gaming plus camera etc। ଏ ଭାଇନା କହିବା ଅନୁସାରେ ଏହି ମୋବାଇଲଟା ଭଲ ଅଛି ବୋଲି କହୁଛନ୍ତି, କ୍ୟାମେରା ବି ଭଲ ଅଛି ଏବଂ ଯେଉଁଟାକି ସବୁ କିଛି ଠିକ୍ ଅଛି ବୋଲି କହୁଛନ୍ତି। ତ ତାପରେ ଦେଖିବା, I am using this phone, fantastic mobile। ଏ ଭାଇନା କହିବା ଅନୁସାରେ ବହୁତ ଭଲ ଅଛି ମୋବାଇଲ କହୁଛନ୍ତି। ତାପରେ मेरे पास है, बहुत अच्छा। ଏ ଭାଇନା କହୁଛନ୍ତି ଏହି ମୋବାଇଲଟା ବହୁତ ଭଲ ଅଛି। ତାପରେ ଦେଖିବା, कोई भाई इन्फिनिक्स का फ़ोन मत लेना, सबसे घटिया फ़ोन है, खास तौर पर वो वाला बहुत बेकार है। ଏ ଭାଇନା କହିବା ଅନୁସାରେ ଏହି ମୋବାଇଲଟା ବହୁତ ଖରାପ ଅଛି, କେହି ବି କିଣନ୍ତୁ ନାହିଁ ବୋଲି ଏ ଭାଇନା କହୁଛନ୍ତି। ତ ତାପରେ ଦେଖିବା ଏଠି, ଇନଫିନିକ୍ସ ବେଷ୍ଟ, ଇନଫିନିକ୍ସ ବହୁତ ଭଲ ଅଛି ବୋଲି କହୁଛନ୍ତି। ତାପରେ दिन में दो बार चार्ज करना पड़ेगा। ଏ ଭାଇନା କହିବା ଅନୁସାରେ ଗୋଟେ ଦିନରେ ଆପଣଙ୍କୁ ଦୁଇଥର ଚାର୍ଜ କରିବାକୁ ପଡ଼ିବ। ତାଙ୍କ ଅନୁସାରେ ହେଇପାରେ କି ଚାର୍ଜିଂଟା ଶୀଘ୍ର ସରିଯାଉଛି। ତାପରେ ଦେଖିବା, low quality of the battery। ବ୍ୟାଟେରୀଟା ବହୁତ କମ୍ କ୍ୱାଲିଟିର ଦିଆହେଇଛି, ସେଥିପାଇଁ ଯେଉଁଟାକି ଚାର୍ଜଟା ସରିଯାଉଛି ଏବଂ ହିଟିଂ ପ୍ରୋବ୍ଲେମଟା ଦେଖିବାକୁ ମିଳୁଛି। ତାପରେ refresh rate is slow, apps opening too slow। ତ ଏଠି ଯେଉଁଟାକି ରିଫ୍ରେଶ୍, ଆପଣମାନେ ଜାଣିଥିବେ, କୌଣସି ଗୋଟେ ଆପଣ ରିଫ୍ରେଶ୍ କରୁଛନ୍ତି, ପ୍ରୋସେସ୍ କରୁଛନ୍ତି, ତ ବହୁତ ସ୍ଲୋ ଚାଲୁଛି ବୋଲି କହୁଛନ୍ତି ଏ ଭାଇନା।
ତ ମୁଁ ବହୁତ ସାରା କମେଣ୍ଟ ରିଡ୍ କଲା ପରେ ଆପଣଙ୍କୁ ଦେଖାଏ। ସବୁ ଯଦି କମେଣ୍ଟ ଆମେ ଦେଖିବା, ତାହେଲେ ବହୁତ ସମୟ ହୋଇଯିବ ଏବଂ ଆପଣ ବି ବୋର୍ ହେଇଯିବେ। ତ ମୁଁ ଯେଉଁଟାକି 200ରୁ 300ଟା କମେଣ୍ଟ ପିକ୍ କରେ ଏବଂ ରିଡ୍ କରେ ଆଉ ମୋବାଇଲଟା କେମିତି ଅଛି କାଲକୁଲେସନ୍ କରିକି ଆପଣଙ୍କୁ କୁହେ। ତ ଆପଣଙ୍କୁ କହି ରଖୁଛି, ଦେଖନ୍ତୁ, ଏହି ଯେଉଁ ଇନଫିନିକ୍ସ ହଟ୍ 50 5G mobile ଅଛି, ଏଇଥିରେ ଯେଉଁଟାକି ଲୋକଙ୍କର ମତାମତ ରହିଛି, 50% ଲୋକ ଭଲ କହୁଛନ୍ତି ଆଉ 50% ଲୋକ ମାନେ ୟାକୁ ଖରାପ କହୁଛନ୍ତି। ତ ଆପଣଙ୍କର ମତରେ ଆପଣମାନେ କିଣିପାରିବେ। ତ ମୋ ମତରେ ମୋତେ ଏହି ମୋବାଇଲଟା ପସନ୍ଦ ଆସୁନି, କାହିଁକି ନା ସବୁଠୁ ମାନେ ବେଶୀ କମେଣ୍ଟ ଆପଣମାନେ ଦେଖିପାରିଲେ, ଯେଉଁଟାକି ହିଟିଂ ପ୍ରୋବ୍ଲେମ୍ ଏବଂ ଚାର୍ଜଟା ବେଶୀ ସମୟ ଯାଉନି, ହିଟିଂ ହେଉଛି। ମାନେ ଆପଣ ଯଦି ଖରା ମାସେ ଯଦି କୌଣସି ବ୍ୟବହାର କରୁଛନ୍ତି, ତ ଆପଣମାନେ 10 ମିନିଟ୍ରେ ବି ହିଟିଂ ପ୍ରୋବ୍ଲେମ୍ ଦେଖିବାକୁ ମିଳିବ। ତ ସେଥିପାଇଁ ଆପଣଙ୍କୁ ସଜେଷ୍ଟ କରିବି ସମସ୍ତଙ୍କୁ, ଆପଣମାନେ ଆଉ କିଛି 2000 3000 ମିଶାଇ ଦେଇକି ଆପଣମାନେ ଆଉ ଗୋଟେ ଭଲ ମୋବାଇଲ ଦେଖନ୍ତୁ। ଆମ ଚ୍ୟାନେଲରେ ସବୁ ଅଲ୍ ମୋବାଇଲର ରିଭ୍ୟୁ ଅଛି, ସବୁ ମୋବାଇଲର ରିଭ୍ୟୁ ଅଛି। ଆପଣ ଗୋଟେ ଭଲ ମୋବାଇଲଟେ ବାଛନ୍ତୁ ଏବଂ କିଣନ୍ତୁ, କାହିଁକିନା ଆପଣ 10,000 ଟଙ୍କା ଦେବେ 8 GB RAM ପାଇଁ ଆଉ କିଣିନେବେ, ଆଉ ଗୋଟେ 2 ମାସ ବ୍ୟବହାର କଲା ପରେ ଆପଣଙ୍କୁ ବହୁତ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ତ ସେଥିପାଇଁ କହି ରଖୁଛି, ଆପଣଙ୍କ ବଜେଟ୍ ଯଦି କମ୍ ଅଛି, ଆପଣମାନେ ନେଇପାରିବେ। ମୁଁ କିଛି ଆପଣଙ୍କୁ ମନା କରିବିନି, ଆପଣଙ୍କର ଅନୁସାରେ ଆପଣ ନେଇପାରିବେ। ମୋ ମତରେ ଯେଉଁଟାକି ମୁଁ କାଲକୁଲେସନ୍ କରିଛି, 50% ଲୋକ ଭଲ କହୁଛନ୍ତି ଏବଂ 50% ଲୋକ ଯେଉଁଟାକି ୟାକୁ ଖରାପ କହୁଛନ୍ତି। ତ ଆଶା କରୁଛି ଫ୍ରେଣ୍ଡ, ସେଇ ଭିଡ଼ିଓରେ ଆପଣମାନେ ସବୁ କିଛି ବୁଝିପାରିଥିବେ। ଆଉ ଯଦି କୌଣସି କ୍ୱେଶ୍ଚନ୍ ରହିଗଲା ଏଇ ଇନଫିନିକ୍ସରେ, ତାହେଲେ ଆପଣମାନେ ଏହି କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ ଏବଂ ମୁଁ ରିସର୍ଚ୍ଚ କରିକି ଆପଣଙ୍କୁ ରିପ୍ଲାଇଟା ଦେବି। ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ନ ଭୁଲିବେ ଆଉ ଏ ଭାଇକୁ ଗୋଟେ ଲାଇକ୍ କରିକି ଏମିତି ସପୋର୍ଟ କରନ୍ତୁ।